Hello friend, welcome back to my channel ବୁଲାରି ଟୁଗା। ଦେଖିବା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ବହୁତ ହି ମଜା ଆସିବ। ଆଉ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥିମାନେ, ଯଦି କିଏ ଇଣ୍ଟରେଷ୍ଟେଡ୍ ଥିବେ ଯେ ଦେଖା ଏ ଜାଗା ଆସିବା ପାଇଁ, ବୁଲିବା ପାଇଁ, ତାହେଲେ ସବୁକିଛି ଡିଟେଲ୍ସ ପାଇପାରିବେ ଭିଡ଼ିଓ ମାଧ୍ୟମରେ। କେତେ ଟଙ୍କା ଖର୍ଚ୍ଚ ହେବ, କେତେ ବଜେଟରେ, ଆଉ କେତେ ଟଙ୍କା କେଉଁଠୁ ଆସି କେଉଁଠୁ ଓହ୍ଲେଇବେ, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ବର୍ତ୍ତମାନ ଆମେ ଜଗଦଲପୁରରେ ପହଞ୍ଚିଲେ। ବର୍ଷା ପଡ଼ୁଛି। ଆଉ କେତେ ସମୟ ଲାଗିବ ପହଞ୍ଚିବା ପାଇଁ ଆମକୁ?
5 ମିନିଟ୍।
ହଁ?
5 ମିନିଟ୍।
5 ମିନିଟ୍, ହଁ, ପହଞ୍ଚିବା ପାଇଁ ଜଗଦଲପୁରରେ। ଆଉ ଜଗଦଲପୁରରେ ସେଠିକି ଆମେ ଯେଉଁ ଯିବାର ଅଛି ଚିତ୍ରକୂଟ?
ଚିତ୍ରକୂଟ ସେଇଟା ସେ ଟାଉନ୍ ରାସ୍ତା ଅଛି।
ଆପ୍ରୋକ୍ସିମେଟଲି କେତେ ସମୟ ଲାଗିବ?
ମିନିମମ୍ ଦେଢ଼ ଘଣ୍ଟା ଲାଗିବ ସେଇଠୁ।
ଦେଢ଼ ଘଣ୍ଟା। ବର୍ତ୍ତମାନ ଆମେ ଜଗଦଲପୁରରେ ଅଛୁ। ଜଗଦଲପୁରରେ ଆମ ଲଞ୍ଚ ସରିଲା ପରେ ଆମେ ଏଠୁ ପୁଣି ବାହାରିବୁ ଚିତ୍ରକୂଟ ପାଇଁ। ଆଉ ଚିତ୍ରକୂଟ କରିବା ଆମକୁ ଦେଢ଼ ଘଣ୍ଟା ଲାଗିବ। ଚାଲନ୍ତୁ, ରୋଡ଼ର ଭ୍ୟୁ ତ ବହୁତ ସୁନ୍ଦର ଅଛି। ରୋଡ଼ ଟିକେ ଭଲ ବି ଲାଗି ଆସିଲାଣି, ଯେହେତୁ ଟିକେ ଟାଉନ୍ ଇଣ୍ଡଷ୍ଟ୍ରିଆଲ ଏରିଆ। ଆଗକୁ ଦେଖାଯାଉ ରୋଡ଼ କିଭଳି। ଯେଉଁ ପ୍ରକାର ରୋଡ଼ ଥିବ, ସେଇ ପ୍ରକାର ଆମର ଗାଡ଼ି ଚାଲିବ।
କୋଟପାଡ଼ ବରିଗୁମା କି ନା?
ମାନେ ଏଇଟା ହେଉଛି ଜଗଦଲପୁର ଟ୍ରାଇବାଲ ସିଟି କହନ୍ତି ବା ବସ୍ତର।
ମାର୍କେଟ ଭିତରେ। ଜଗଦଲପୁରରେ। ହଁ, କେରଲା ହୋଟେଲ ନାଇଁ କି?
ଆଉ ବହୁତ ବଢ଼ିଆ ହେଇଛି, ବହୁତ ଲମ୍ବା, ବହୁତ ବଡ଼ ସିଟିଟା ବି, ଆଉ ବହୁତ କିଛି ଅଛି।
ହଇ, ଜାଣିଛି, ହୋଟେଲର ନାଁ ଭୁଲି ଯାଇଥିଲି। ମାତ୍ର ଜାଣିଛି ହୋଟେଲ।
କାରଣ ଏ ସିଟିର ନିର୍ମାଣ କରିଥିଲେ ଏଠିକାର ଟ୍ରାଇବାଲ ମାନେ।
ହଁ।
ତେଣୁକରି ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ଜଗଦଲ ଟ୍ରାଇବାଲ ସିଟି।
ଚାଲିଛି ଟିକେ ଟିକେ, ଆଉ ଗୋଟେ ଦୁଇଟା ଜାଗା ଆଉ।
ଏଟା ଜଗଦଲପୁର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ହଁ, ବହୁତ ବଢ଼ିଆ। ସିଟିଟା ବି ବହୁତ ବଢ଼ିଆ ହେଇଛି।
ହଁ, ଏଇଟା କୋଭିଡ ହସ୍ପିଟାଲ।
ଆଉ ବହୁତ ସାରା ଭଲ ଭଲ ରେଷ୍ଟୁରାଣ୍ଟ, ଭଲ ଭଲ ସୋରୁମ୍ ବି ଅଛି। କେତେ ସୁନ୍ଦର ମାନେ ଆର୍ଟ କରାହେଇଛି ସିମେଣ୍ଟରେ। ଯେଉଁଟା ଦେଖିଲେ ସେଇଟା ଟ୍ରାଇବାଲ ମାନଙ୍କର, କାହିଁକିନା ସିଟିଟା ସେଥିପାଇଁ ଟ୍ରାଇବାଲ ସିଟି କୁହାଯାଏ। ବହୁତ ବଢ଼ିଆ ଏଇ ଜାଗାଟା। ବର୍ଷା ହେଉଛି। ସାମ୍ନାରେ ଦେଖିବ ତ କେତେ ବଢ଼ିଆ ରେଷ୍ଟୁରାଣ୍ଟ, କେରଲା ରେଷ୍ଟୁରାଣ୍ଟ। ଆମେ ବର୍ତ୍ତମାନ ଏଇଠୁ ଭୋଜନ ସରିଲା ପରେ ପୁଣି ଆମକୁ ଯିବାକୁ ପଡ଼ିବ ଆଉ। ଅଲମୋଷ୍ଟ ଆମେ ଚିତ୍ରକୂଟରେ ଏବେ ପହଞ୍ଚି ଗଲୁଣି। ରୋଡ଼ ତ ବହୁତ ବଢ଼ିଆ ଥିଲା। ନା, ଏଇଟା ଲେଖା ହେଇଛି ଚିତ୍ରକୂଟ ଆଉ।
ସେ ଲେଖା ହେଇଛି 5 କିଲୋମିଟର।
ଚିତ୍ରକୂଟ 5 କିଲୋମିଟର।
ଗାଡ଼ି
ଇଏ ହେଉଛି ଇନ୍ଦ୍ରାବତୀ ନଦୀ।
ନାଇଁ, ଆଗ ଦେଖିଲି।
ନାରାୟଣ ପାଲ। ଆମେ ଏବେ ଚିତ୍ରକୂଟରେ ପହଞ୍ଚିଗଲୁ। ଆଉ ବହୁତ ସାରା ଲୋକ ଆସିଛନ୍ତି ଆଉ ବହୁତ ସାରା କାର୍ ଛିଡ଼ା ହେଇଛି, ପାର୍କିଂ ଫୁଲ୍ ପୁରା। ଚାଲନ୍ତୁ, ଏବେ ଟିକେଟ୍ କାଟି ଭିତରକୁ ଯିବାକୁ ପଡ଼ିବ। ଆଉ ଚିତ୍ରକୂଟ ଆସିବାକୁ ହେଲେ ପୂର୍ବରୁ ଜଷ୍ଟ 500 ମିଟର ପୂର୍ବରୁ ଏଠିକି କାର୍ ଯଦି ନେଇକି ଆସୁଛନ୍ତି, ତାହେଲେ କାର୍ ପାର୍କିଂ ପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ତେଣୁକରି ଚାଲନ୍ତୁ, ଆଗକୁ କ'ଣ ପ୍ରୋସିଜିଅର କେମିତି କ'ଣ ଅଛି, ସବୁ ଜିନିଷ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ସବୁ ଜିନିଷ ଦେଖିପାରିବେ।
बरसात होने की है। बच्चों को अपने साथ नहीं पानी को छूने का प्रयास करें। जलप्रपात से सुरक्षित दूरी बनाए रखें, नजदीक न जाएं। जलप्रपात के किनारे या उसके करीब और अपने सामान की सुरक्षा स्वयं करें एवं आपात की स्थिति में
ବାହିରେ ଏମିତି ବହୁତ ସାରା ଦୋକାନ ଅଛି, ଯେଉଁଟା ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି ହ୍ୟାଣ୍ଡିକ୍ରାଫ୍ଟର। ଆପଣ ଚାହିଁଲେ ଆରାମସେ ସପିଂ କରିପାରିବେ ଆଉ ଏଠାରେ ବହୁତ ଶସ୍ତା ରେଟ୍ରେ ବି ଆପଣ ପାଇପାରିବେ।
ଆଉ ବହୁତ କିଛି ୟୁନିକ୍ ଜିନିଷ ମଧ୍ୟ ଏଠି ପାଇପାରିବେ। ସବୁ କିଛି କାଠରେ ତିଆରି ଝୁମକା, ଘଣ୍ଟି, ବହୁତ ଗୁଡ଼ାଏ ଜିନିଷ ଆପଣ ପାଇବେ। ଯଦି ସପିଂ କରିବା ପାଇଁ ଚାହୁଁଥିବେ ମଧ୍ୟ ସପିଂ କରିପାରିବେ।
सुरक्षा संबंधी निर्देशों का अवश्य पालन करें।
ଏସବୁ ଜିନିଷ ଯାହା ଆପଣ ଦେଖୁଛନ୍ତି, ଏଠିକାର ସ୍ପେଶାଲ ଲୋକାଲ ଆଦିବାସୀ ଲୋକ ହିଁ ବନାନ୍ତି। ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ରୂପେ ବନେଇଛନ୍ତି, ବହୁତ ସୁନ୍ଦର ରୂପେ ହେଇଛି। ଆପଣ ଚାହିଁବେ ମଧ୍ୟ ନେଇପାରିବେ। ଆଉ ଏଠି ବହୁତ ସୁନ୍ଦର ଟ୍ରାଇବାଲ ଗ୍ୟାଲେରୀ ହାଉସ୍ ଅଛି, ଯେଉଁଥିରେ ବି ଯାହା ବି ଆପଣ ଦେଖିପାରିବେ। ସେଠି ବହୁତ ମେଟାଲରେ ଜିନିଷ ତିଆରି ହେଇଛି, ସବୁ ଯାକ ଟ୍ରାଇବାଲ ମାନଙ୍କର। ସେଠି ମଧ୍ୟ ଯଦି ଆପଣ ସପିଂ କରିବା ପାଇଁ ଚାହିଁବେ, ବହୁତ ସୁନ୍ଦର ୟୁନିକ୍ ଜିନିଷ ମିଳିବ, ଦେଖିବା ପାଇଁ ପାଇବେ। ଆଉ ବହୁତ ମାର୍ଜିନ୍ ରେଟ୍ରେ ପାଇପାରିବେ ମଧ୍ୟ। ବହୁତ ସୁନ୍ଦର ହେଇଛି, ଆପଣ ଚାହିଁଲେ ନେଇପାରିବେ।
ଏଠିକାର ଆଦିବାସୀ ଲୋକ ଯେଉଁ ପ୍ରକାର ଟାଟୁ କରନ୍ତି ଆଉ କ'ଣ କ'ଣ ସବୁ ତାଙ୍କ ହାତରେ ସବୁ ତିଆରି କରନ୍ତି, ସବୁ ଜିନିଷ ସେ ଛୋଟ ମ୍ୟୁଜିୟମ୍ ଭିତରେ ଥିଲା। ଆଉ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଦେଖିବା ପାଇଁ ମସ୍ତ। ତାଙ୍କର ଗୋଟେ ୟୁନିକ୍ କଳା ଅଛି, ଯେଉଁ କଳାରେ ଲୋକମାନଙ୍କୁ ଆକର୍ଷିତ କରାଏ। ଯେମିତି ପ୍ରବେଶ କରିବେ, ମାନେ ଜଷ୍ଟ ସେ ଚିତ୍ରକୂଟର ଜଳପ୍ରପାତ ପୂର୍ବରୁ ସୁନ୍ଦର ଶିବ ମନ୍ଦିରଟେ ଅଛି। ଚାଲନ୍ତୁ, ମୁଁ ଶିବ ମନ୍ଦିରକୁ, ତାପରେ ମୁଁ ଝରଣା ଆଡ଼ିକି ଆପଣଙ୍କୁ ଦେଖିବି। ଆଉ ଏଇଠୁ ଝରଣା ଭ୍ୟୁ, କାହିଁକିନା ଏଠି ବହୁତ ଖତରନାକ ପାଣି ପୁରା ଭରପୁର ଅଛି। ବାରମ୍ବାର ଏଠି ଗଭର୍ଣ୍ଣମେଣ୍ଟ ମନା କରୁଛି ତାଙ୍କ ଭାଷାରେ ଯେ ପାଣିକୁ ଛୁଇଁବା ପାଇଁ ଚେଷ୍ଟା କରନ୍ତୁନି କି ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତୁନି, ବହୁତ ଖତରନାକ ପାଣି ହେଇଛି ଆଉ ପାଣି ଭରପୁର ଅଛି। ଆଉ ଚାଲନ୍ତୁ, ଫାଷ୍ଟ ମନ୍ଦିର ଦେଖୁ, ତାପରେ ମୁଁ ଡ୍ୟାମ୍ ଦେଖିବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୂରରୁ ଥାଇ ଭିଡ଼ିଓ ବନାଉଛି। ପାଖକୁ ଯିବା ପାଇଁ ଚେଷ୍ଟା କରିବି, କିନ୍ତୁ ଗଭର୍ଣ୍ଣମେଣ୍ଟ ମନା କରୁଛି ଯିବା ପାଇଁ। ଦେଖିବା କେତେ ଦୂର ପର୍ଯ୍ୟନ୍ତ ସେ ଛାଡ଼ୁଛନ୍ତି। ସୋ ଲାଇଟିଂ ହେଇଛି, ରାତିରେ ବହୁତ ବଢ଼ିଆ ଲାଇଟିଂ ହେବ ଏଠି। ଆଉ ବହୁତ ସାରା ଏଇଟା ତା ଭ୍ୟୁ ପଏଣ୍ଟ। ଆଉ ୟାଠୁ ତା ଭିତରକୁ ଆଉ ଛାଡ଼ୁନାହାନ୍ତି। କ'ଣ ହେଲା?
ୱାଟରଫଲ୍ ସାଇଡ଼୍ରେ ବହୁତ ସୁନ୍ଦର ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ଯେମିତି ଆପଣ ତଳକୁ ତଳକୁ ଯିବେ, ଆପଣ ତ ଡାଇରେକ୍ଟ ସେ ୱାଟରଫଲ୍ ପାଖକୁ ଛାଡ଼ୁନାହାନ୍ତି। ଆପଣ ତଳ ବାଟ ରୋଡ଼ରେ ସେ ନଦୀ ପଟକୁ ଯାଇପାରିବେ। ବହୁତ ସୁନ୍ଦର ଗାର୍ଡ଼େନିଂ ହେଇଛି। ତା ସହିତ ଆପଣ ନଦୀ ପର୍ଯ୍ୟନ୍ତ ଯାଇ ସେଠି ମଧ୍ୟ ବହୁତ ସୁନ୍ଦର ଫଟୋ ସୁଟ୍ କରିପାରିବେ। ଚାଲନ୍ତୁ, ଆମେ ବର୍ତ୍ତମାନ ସେ ପାର୍ଶ୍ୱକୁ ଯିବା। ସେଠି ଗଲେ ବହୁତ ସୁନ୍ଦର ଭ୍ୟୁ ଅଛି ଆଉ ବହୁତ ସୁନ୍ଦର ପଏଣ୍ଟ ବି ଅଛି ଫଟୋ କ୍ଲିକ୍ କରିବା ପାଇଁ।
ତଳକୁ ତଳକୁ କ'ଣ ଯାଇ ହବ କିରେ? ହଁ, କିନ୍ତୁ ବୋଟିଂ କରିବା ମନା ନା? କ'ଣ ହେଲା ଜାନୁ? ଆଚ୍ଛା, ତଳୁ ଦେଖି ହବ। ଆଚ୍ଛା, ତଳେ ହଁ ଲୋକମାନେ ଯାଇଛନ୍ତି। ଆଚ୍ଛା, ହଁ, ଆପଣ ଦେଖିପାରୁଥିବେ ଏଠି ପ୍ରବଳ ଲୋକ ଅଛନ୍ତି।
ଏଠି ଦେଖିପାରୁଥିବେ, ଛୋଟ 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 ସବୁ ଭ୍ୟୁ ପଏଣ୍ଟ ବନା ହେଇଛି। ଆପଣମାନେ ଏଇଠୁ ସବୁ ଥାଇକି ଫଟୋ, ଭିଡ଼ିଓ ଯାହା ବି କ୍ଲିକ୍ କରିବେ, କିନ୍ତୁ ପାଖକୁ ପାଣି ପର୍ଯ୍ୟନ୍ତ ଯାଇପାରିବେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ଏଲାଉ କରିବନି। ଆଉ ସେଠି ବିଏସ୍ଏଫ୍ ବାଲା ଛିଡ଼ା ହେଇଛନ୍ତି। ଆପଣ ଏଠି ଯେଉଁ ଦେଖିପାରୁଛନ୍ତି, ଆଉ ଇଏ ହେଉଛି ଗେଷ୍ଟ ହାଉସ୍। ଯଦି ଆପଣ ଏଠି ରହିବା ପାଇଁ ଚାହିଁବେ, ତାହେଲେ ଆର୍ଲିୟର ଆପଣ ବୁକିଂ କରିକି ଏଠି ରହିବା ପାଇଁ ପଡ଼ିବ। ଇଏ ହେଉଛି ଆଉ ଗୋଟେ ଭ୍ୟୁ ପଏଣ୍ଟ। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ଯେଉଁଠି ବୋଟିଂ ହେଉଥିଲା। ଯେହେତୁ ପାଣି ପ୍ରବଳ, ବର୍ଷା ଟାଇମ୍, ବୋଟିଂ ମନା ଅଛି, ତେଣୁକରି ଆମେ ସେ ତଳ ଜାଗାକୁ ଯାଉଛୁ। ଆଉ ବହୁତ ସୁନ୍ଦର ଷ୍ଟେୟାର ବନା ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। क्या है ये?
गार्डन।
हैं?
गार्डन।
गार्डन, अच्छा। तो यहाँ पे आपको एक गार्डन है, मतलब यहाँ भीतर गार्डन। कितने टोंग, कितना रुपया लेते हो आप? एक घंटा 10 रुपया?
एक जन का।
एक जन का 10 रुपया, अच्छा, ठीक है। तो ଝିଅକୁ डाकिलो तो ऐसे जाके नीचे नीचे निकल सकते हैं। अच्छा, ठीक है सर। तो हमको नीचे जाने के लिए, वहाँ तक जाने के लिए तो ये इस रूट हम ले सकते हैं। यहाँ से गार्डन देखते हुए, मतलब गार्डन ଦେଖି ଆମେ ସେପଟେ ବୁଲେଇ ପାରିବୁ। ଆମେ ଏବେ ଗାର୍ଡେନ ଭିତରକୁ ଏଣ୍ଟ୍ରି କଲୁ। ଦେଖିବା ଗାର୍ଡେନ କେମିତି କ'ଣ ହେଇଛି। ଗୁଆ ବୋଧେ।
Same beach at the heart. Photo ଏଠି ହେଉଛି।
ତଳେ ଗାର୍ଡେନ ବହୁତ ସୁନ୍ଦର ହେଇଛି। ଆଉ ଖାସ୍ କରି ଯେଉଁମାନେ ଫଟୋ କ୍ଲିକ୍ କରିବା ପାଇଁ ଭଲ ପାଆନ୍ତି, ବେଷ୍ଟ ପ୍ଲେସ୍ ମୁଁ କହିବି, କାହିଁକିନା ସବୁ ପ୍ରକାର ଭ୍ୟୁ ଏଠୁ ପାଇପାରିବେ। ୱାଟରର ଭ୍ୟୁ ପାଇପାରିବେ, ଫ୍ଲାୱାର୍ସର ଭ୍ୟୁ ପାଇପାରିବେ, ହିଲ୍ ଷ୍ଟେସନର ଭ୍ୟୁ ପାଇପାରିବେ। ଆଉ ବହୁତ ସୁନ୍ଦର ଜାଗା ବି ହେଇଛି ଫଟୋ କ୍ଲିକ୍ କରିବା ପାଇଁ।
ଏ ଯେଉଁ ଗାର୍ଡେନ ଦେଖୁଛନ୍ତି, ଆପଣ ଉପରକୁ ଆସିଲା ବେଳେ ଫଟୋ କ୍ଲିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ଆରାମସେ ଏଠି ମସରୁମ୍ ଷ୍ଟାଇଲ୍ ହେଇଛି। ଏଠି ସମସ୍ତେ ବସି ଫଟୋ କ୍ଲିକ୍ କରିବା ପାଇଁ। ଏଠୁ ମଧ୍ୟ ଆପଣ ଡ୍ୟାମ୍ର ଭ୍ୟୁ ବି ନେଇପାରିବେ ଆରାମସେ। ୟା ଭିତରକୁ ଆସିବା ହେଲେ ମାତ୍ର 10 ଟଙ୍କା ଦେଇକି ଆସିବା ପାଇଁ ପଡ଼ିବ। ଆପଣ ଉପରୁ ଥାଇ ତଳୁ ପୁରା ଭ୍ୟୁ ଦେଖିପାରିବେ, ପୁରା ଗାର୍ଡେନର ଭ୍ୟୁ। ପଇସା ଅସୁଲ ଭାଇ, କିଛି ପଇସା ଦେବାକୁ ପଡ଼ିବନି। କେବଳ 10 ଟଙ୍କା ଦେଇ ଆପଣ ଭିତରକୁ ଆସିବେ। ଆଉ 50 ଯଦି କାର୍ ନେଇକି ଆସୁଛନ୍ତି, 50 ଟଙ୍କା ଦେବେ। ତଳୁ ଯେଉଁ ରାସ୍ତା ଅଛି। ଫଟୋ କ୍ଲିକ୍ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି।
ରୁହ ବାବା, ଏକୁଟିଆ ଯାନି, ଏକୁଟିଆ ଯାନି।
ଫିଲହାଲ ଏଠି ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସ୍ପଟ୍ ଅଛି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ଏଠି ଆପଣ ପିକନିକ୍ କରିପାରିବେ ନାହିଁ। ମୁଁ ବର୍ତ୍ତମାନ ପୁରା ତଳେ ଅଛି, ପୁରା ପାଣି ଲେବୁଲରେ। ପଛପଟରୁ ବୁଲିକି ଆସିବା ପହିଲା। ଆଉ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି। ଆରାମସେ ଆରାମସେ ଦେଖିଯିବ, ଆରାମସେ ଦେଖିଯିବ, ପଡ଼ିବ ପଡ଼ିବ। ଇଏ ଥିଲା ଚିତ୍ରକୂଟର ବ୍ଲଗ। ବହୁତ ସୁନ୍ଦର ହେଇଛି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆସିପାରିବେ, ଭିଜିଟ୍ କରିପାରିବେ।
ପଇସା ବିଲକୁଲ ଖର୍ଚ୍ଚ ନାହିଁ, କେବଳ ଆପଣ ଗାଡ଼ି ଭଡ଼ା ଖର୍ଚ୍ଚ। ଏଠି କିଛି ଟିକେଟ୍ରେ ସେମିତି କିଛି ଖାସ୍ ନାହିଁ। କେବଳ ଆପଣ ଗାଡ଼ିରେ ପଇସା ଦେବେ ଆଉ ଆସିବେ, ତେଲ ପକାଇବେ, ଆସିବେ। ତେଣୁକରି ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଏମିତି ସବସ୍କ୍ରାଇବର ବଢ଼ି ଚାଲିଛନ୍ତି ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ନେଇ ଆସିବି। ଧନ୍ୟବାଦ।